ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ବ୍ଳକ ସ୍ତରୀୟ ଶିକ୍ଷକ ସଂଘର ପ୍ରତିଷ୍ଠା ଦିବସ ପାଳନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପ୍ରାଥମିକ ବିଦ୍ୟାଳୟଠାରେ ବ୍ଳକ ସ୍ତରୀୟ ଶିକ୍ଷକ ସଂଘ ପ୍ରତିଷ୍ଠା ଦିବସ ତେନ୍ତୁଳିଖୁଣ୍ଟି ବ୍ଲକ ଶିକ୍ଷକ ସଂଘର ସଭାପତି କ୍ଷେତ୍ର ମୋହନ ବିଶୋଇଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି।
ସଂଘଂ ଶରଣଂ ଗଚ୍ଛାମି। ଆଜିର ଏହି ପବିତ୍ର ଦିବସ ଜାନୁଆରୀ 7 ସଂଘୀୟ ଦିବସ ରୂପେ ଆମେ ପାଳନ କରି ଆସୁଛେ। କାହିଁକି ନା ନୂତନ ନିର୍ମାଣକାରୀ କଳିଙ୍ଗ ଯୋଦ୍ଧା ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଦେଖିଲେ ଭାରତରେ ସଂଗ୍ରାମ କରୁଛନ୍ତି ବିଦେଶମାନଙ୍କୁ ହଟେଇବା ପାଇଁ ଶିକ୍ଷକମାନେ, ସେତେବେଳେ ସିଏ ଓଡ଼ିଶାର ଶିକ୍ଷକମାନେ କେମିତି ପୁରପଲ୍ଲୀ ଗ୍ରାମାଞ୍ଚଳରେ ବିଦେଶୀମାନଙ୍କୁ, ଗୋରା ସାହେବମାନଙ୍କୁ ହଟେଇବା କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବେ, ସେଥିପାଇଁ ସିଏ ଗୋଟେ ଯୋଜନା ତିଆରି କଲେ। 1946 ମସିହାରେ ସିଏ ଶିକ୍ଷକମାନଙ୍କୁ ନେଇକରି ଗୋଟିଏ ସଂଗଠନ ତିଆରି କଲେ, ଯେଉଁ ସଂଗଠନ ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ, ଆଭ୍ୟନ୍ତରୀଣ ଅଞ୍ଚଳରେ ଶିକ୍ଷକମାନଙ୍କୁ ନେଇ ଗ୍ରାମବାସୀକୁ ଗୋରା ସାହେବମାନଙ୍କର ବିରୁଦ୍ଧରେ ତତେଇବେ ଏବଂ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବେ। ସେଥିପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏହି ଯୋଜନା ଥିଲା। ସିଏ ଶିକ୍ଷକମାନଙ୍କୁ ଏକତ୍ରିତ କରିବାରେ ଲାଗି ପଡ଼ିଲେ। ସେତେବେଳେ ଆମର ଶିକ୍ଷକ ଭାଇମାନେ ଖୁବ୍ କମ୍ ଦରମା ପାଉଥିଲେ ଏବଂ କେହି କେହି ବିନା ଦରମାରେ ବି କାମ କରୁଥିଲେ। ଯେଉଁ ଯେଉଁ ଚାଟଶାଳୀ ଗୁଡ଼ିକ ଥିଲା, ସେଠି ଇଟି ଶିକ୍ଷକମାନେ ଥିଲେ। ସେହି ଶିକ୍ଷକମାନଙ୍କୁ ନେଇ ଏହି ସଂଗଠନ 1946 ମସିହାରେ ତିଆରି ହେଲା।
ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ରମଣୀ ରଞ୍ଜନ ତ୍ରିପାଠୀ ଯୋଗଦେଇ ସଂଘୀୟ ପତାକା ଉତ୍ତୋଳନ କରିଥିଲେ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଜିନ୍ଦାବାଦ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ତେନ୍ତୁଳିଖୁଣ୍ଟି ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ସଂଘ ଦିବସ।
ସଂଘ ଦିବସ ଜିନ୍ଦାବାଦ। ସଂଘ ଦିବସ ଜିନ୍ଦାବାଦ।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷକ ସଂଘର ଉପସଭାପତି ଗୋପୀନାଥ ମହାନ୍ତି ଓ ନନ୍ଦାହାଣ୍ଡି ବ୍ଲକ ଶିକ୍ଷକ ସଂଘର ଉପସଭାପତି ସରୋଜ ବାଳା ମିଶ୍ର ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ ଏହି ଶିକ୍ଷକ ସଂଘ 1946 ମସିହା ଜାନୁଆରୀ ମାସ 7 ତାରିଖରେ ଡକ୍ଟର ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ସଂଘୀୟ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସମାଜର ସାମୟିକ ସ୍ୱାର୍ଥ, ଅଧିକାର,ଦାବି ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କିପରି ସଂଘ ଦ୍ୱାରା ଦୂର କରାଯାଇପାରିବ ସେହି ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନରେ କିପରି ଭାବେ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବେ ଏବଂ ଶିକ୍ଷକ ସଂଘର ଏକତା ବଜାୟ ରଖିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଗୋଲକ ବିହାରୀ ଖୁରା, ରାମଚନ୍ଦ୍ର ରାଉତ, ପ୍ରସନ୍ନ ପଟ୍ଟନାୟକ, ଭବାନୀ ଚରଣ ବିଶୋଇ, ଅଭିମନ୍ୟୁ ନାୟକ, ବୃନ୍ଦାବନ ପଟ୍ଟନାୟକ, କମଳୁ ପ୍ରଧାନୀ, ମିନତୀ ପଟ୍ଟନାୟକ, ସୁଶୀଳା ରଥ ଓ ପ୍ରେମାଞ୍ଜଳି ମହାନ୍ତିଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଗୋପୀନାଥ ମହାନ୍ତି, ନବରଙ୍ଗପୁର ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଉପସଭାପତି, ତେନ୍ତୁଳିଖୁଣ୍ଟିରେ ଶିକ୍ଷକତା କରେ। ତ ଆଜିର ଏଇ ସଂଘୀୟ ଦିବସ ଅବସରରେ ଆମେ ଏଇ ଅଞ୍ଚଳଗୁମା ବିଦ୍ୟାଳୟ ପରିସର ମଧ୍ୟରେ ସମାବେତ ହେଇ ଆମର ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ୟା ଭିତରେ ଆମର ଶିକ୍ଷକ ସମାଜର ସାମଗ୍ରିକ ସ୍ୱାର୍ଥ, ଅଧିକାର, ଦାବି ଆଉ କାର୍ଯ୍ୟକ୍ରମ ଭିତରେ ଏକ ଶୃଙ୍ଖଳିତ ଏବଂ ସହଜ ସରଳ ଢଙ୍ଗରେ କାର୍ଯ୍ୟ ନିର୍ବାହ କରିବା ସକାଶେ ଆମ ସମାଜ ପ୍ରତି, ଆମ ଶିକ୍ଷକଙ୍କ ପ୍ରତି ଯେଉଁ ପ୍ରକାର କଟକଣା ଆଉ ଚାପ ଆଉ ପ୍ରଭାବରେ ଆମେ ଯେଭଳି ଯନ୍ତ୍ରଣା ନ ପାଉ ବା ସହଜ ସରଳ ହେବା ପାଇଁ କିଛି ନିଷ୍ପତ୍ତି ନେବା, କିଛି ପ୍ରତିବାଦ ଜଣାଇବା, ସୁଧାର ଆଣିବା ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେବା, ୟା ଭିତରେ ଆମ ଭିତରେ ବିଭେଦ ନ ହୋଇ ଏକଜୁଟ ହୋଇ ଆମେ ଯେମିତି ଆଗକୁ ଯିବା ସେ ଅବସରରେ ଏକ ଆଲୋଚନା କରିବାର ସୁଯୋଗ ପାଇଛୁ, ଅବକାଶ ପାଇଛୁ। ଆଉ ବିଶେଷ କରି ଆମ ସଂଘ ଯେଉଁ ପ୍ରତିଷ୍ଠା ହେଇଥିଲା, ସେଇ ସଂଘର ପ୍ରଚେଷ୍ଟାରେ, ଉଦ୍ୟମରେ ଆମେ ଯେଉଁ ଭଳିଆ ଆଗରେ ଶିକ୍ଷକ ଅସୁବିଧାରେ ଥିଲା, କିନ୍ତୁ ସୁବିଧା ହେବା ପାଇଁ ସେସବୁ କରିଛି। ସଂଘ ଦ୍ୱାରା ହିଁ ସମ୍ଭବ ହୋଇଛି, ସଂଘର ଉଦ୍ୟମରେ ହିଁ ଏହା ସଫଳ ହେଇଛି ବୋଲି ଆମେ ଅନୁଭବ କରିଛୁ। ସେଥିପାଇଁ ଆମ ଭିତରେ ଥିବା ଯେଉଁ ବ୍ୟବଧାନ ବା ଅନ୍ତର, ଯେଉଁ ବିଭେଦ, ଯେଉଁ ପାର୍ଥକ୍ୟ କରି ଆମକୁ ଦୁର୍ବଳ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେଟାକୁ ଆମେ କେବେ ହେଲେ ପ୍ରଶ୍ରୟ ଦେବା ନାହିଁ। ସେଥିପାଇଁ ଆମେ ଆଜି ଏଇ ଅବକାଶ ମିଳିବା ଅବସରରେ ସଂକଳ୍ପ ନେବା, ଶପଥ କରିବା, ଆମେ ମିଳିତ ଭାବରେ ଆମ ସଂଘକୁ ମଜବୁତ କରିବା ଆଉ ଏକଜୁଟ ହେବା। ଏକାକୀ ଭାବେ ଆମର ଯେଉଁ ଆଶଙ୍କା ଅଛି, ସମ୍ଭାବନା ଅଛି, ଯେଉଁ ପ୍ରକାର ଅସୁବିଧାରେ ପଡ଼ିବା ବା ଆଶଙ୍କା ରହିଛି, ସେଗୁଡ଼ିକୁ ନିଶ୍ଚିତ ଭାବେ ସମାଧାନ କରିବାର ଆମେ ବିଶ୍ୱାସ ରହିଛି, ଆତ୍ମବିଶ୍ୱାସ ରହିଛି। ସେ ଆତ୍ମତୃପ୍ତି ଆମେ ମଧ୍ୟ ଏଇ ସଂଘ ଆନୁକୂଲ୍ୟରେ ନିଜେ ଅନୁଭବ କରିଛୁ। ସେଇ ଅନୁଭବଟିକୁ ଯେମିତି ଆହୁରି ନିରନ୍ତର ଭାବେ ସବୁବେଳେ ବଜାୟ ରଖିବା ପାଇଁ ଆଜି ସଂକଳ୍ପ କରିବୁ, ଶପଥ କରିବୁ ଏବଂ ନିଶ୍ଚିତ ଭାବରେ ଆମର ସମାଜ ବା ଶିକ୍ଷକ ସମାଜର ମଙ୍ଗଳ କାମନା କରିବୁ। ସେଥିପାଇଁ ଆଜି ଯାହା ହଉ ବହୁ ଶିକ୍ଷକ, ବିଶେଷ କରି ଅନ୍ୟମାନେ ଶିକ୍ଷକ ମଧ୍ୟ ଆମର ଏଇଠି ଆସି ଆମର ଏଇ ସଂଘ ଦିବସରେ ଉପସ୍ଥିତ ରହି ଆମର ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଆଉ ଏ ଭାବରେ ଯେଉଁ ଶିକ୍ଷକ ପ୍ରତି ଯେଉଁ ଆମ ସମାଜର ଯେଉଁ ପ୍ରକାର ସରକାରୀ ବିଦ୍ୟାଳୟ ବୋଲି ଯେଉଁ ପ୍ରକାର ସନ୍ଦେହ ରହିଛି, ତାକୁ ମୋଚନ କରିବା ପାଇଁ ମଧ୍ୟ ଆମେ ଆଜି ସଂକଳ୍ପ କରୁଛୁ। ଯେଉଁ ଆଦର୍ଶ ଗୁଣାତ୍ମକ ଶିକ୍ଷା ଶିକ୍ଷାୟତନରେ ତାକୁ ଉପସ୍ଥାପନ କରି ଆଉ ପିଲାଙ୍କର ଏ ଯେଉଁ କରୋନା ମହାମାରୀ ଅବସରରେ ମଧ୍ୟ ଆଗକୁ ଯେଉଁ ବିଦ୍ୟାଳୟ ଗୁଡ଼ାଏ ଦିନ ହେଲା ବନ୍ଦ ଥିଲା, ପରବର୍ତ୍ତୀ ସମୟରେ ତାକୁ ପ୍ରତିକାରମୂଳକ କାର୍ଯ୍ୟକ୍ରମ ବା ଅତିରିକ୍ତ ସମୟ ଦେଇ ସେଇ ପିଲାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ବଢ଼ାଇବା ନିମନ୍ତେ ଆଜି ଆମେ ସଂକଳ୍ପବଦ୍ଧ ଭାବେ ଏଇଠି ମିଳିତ ହେଇ ଆଜି ଆଲୋଚନା ଚକ୍ରଟି ରଖିଛୁ। ଆଉ ଏଇଟା ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଏଇଠି ସମବେତ ହେଇଛୁ, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ, ସେଇ ବିଶ୍ୱାସ ମଧ୍ୟ ଆମର ରହିଛି। ସଂଘಂ ଶରଣଂ ଗଚ୍ଛାମି। ଧନ୍ୟବାଦ।
ମୁଁ ରମଣୀରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ। ଆଜି ଜାନୁଆରୀ 7 ଆମ ନିଖିଳ ଉତ୍କଳ ଶିକ୍ଷକ ସଂଘର ଆଜି ସଂଘୀୟ ଦିବସ ଆମେ ଅଞ୍ଚଳଗୁମା ବିଦ୍ୟାଳୟରେ ଆଜି ପାଳନ କରୁଛୁ। 1946 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ, ଯିଏ ଆମର ନୂତନ କଳିଙ୍ଗ ନିର୍ମାଣ କରିଥିଲେ, ନୂତନ ଭୁବନେଶ୍ୱର ନିର୍ମାଣ କରିଥିଲେ, ଓଡ଼ିଶା ତିଆରି କରିଥିଲେ, ସେଇ ଯୁଗସ୍ରଷ୍ଟାଙ୍କର ଇଚ୍ଛାରେ ଆମର ଶିକ୍ଷକ ସଂଘ ତିଆରି ହେଇଥିଲା। ରାଜ୍ୟରେ ଯେତେବେଳେ 1946 ମସିହାରେ ଇଂରେଜମାନେ ଶାସନ କରୁଥିଲେ, ପୁରପଲ୍ଲୀରେ, ଅଭ୍ୟନ୍ତରୀଣ ଅଞ୍ଚଳରେ, ଗ୍ରାମରେ ଏହି ବାର୍ତ୍ତା ଯାଇପାରୁନଥିଲା, ସ୍ୱାଧୀନତାର ବାର୍ତ୍ତା। ଗୋରା ସାହେବମାନଙ୍କୁ ହଟେଇବା ପାଇଁ ସେ ଗୋଟେ ଯୋଜନା ପ୍ରସ୍ତୁତ କରିକିରି ପ୍ରାଥମିକ ଶିକ୍ଷକମାନଙ୍କୁ ଏକତ୍ରିତ କରିକିରି ଜାନୁଆରୀ 7 1946 ମସିହାରେ ସେ ଗୋଟେ ଶିକ୍ଷକ ସଂଘ ତିଆରି କରିଥିଲେ। ସେଇ ଶିକ୍ଷକ ସଂଘର ଉଦ୍ଦେଶ୍ୟ ଥିଲା ନୂତନ ଓଡ଼ିଶା ନିର୍ମାଣ କରିବେ ଏବଂ ଯେଉଁ ଛାତ୍ର ଗୁଡ଼ିକୁ ତିଆରି କରିବେ, ଛାତ୍ରଛାତ୍ରୀଙ୍କୁ ସେମାନେ ପୁରାପୁରି ଦେଶାତ୍ମବୋଧ ଥିବେ, ତାଙ୍କର ନୀତି ଥିବ, ସଂସ୍କାର ଥିବ, ଆଦର୍ଶ ଥିବ ଏବଂ ଗୋରା ସାହେବମାନଙ୍କୁ ହଟାଇବା ପାଇଁ ସେମାନେ ଏହି ସଂଗ୍ରାମରେ ଝାସ ଦେବେ। ତେଣୁ ଏହି ଶିକ୍ଷକ ସଂଘ ସେଇଦିନଠାରୁ ଚାଲିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପଣ୍ଡିତ ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ ଏହି ସଂଗଠନକୁ ଆସିଲେ। ତାପରେ ପରେ ଏହି ସଂଗଠନକୁ ସଚି ରାଉତ ଭଳି ଯୋଦ୍ଧା, ପୀତାମ୍ବର ମହାପାତ୍ର ଭଳି ଯୋଦ୍ଧା ଆସିଲେ ଏବଂ ଏହି 1964 ମସିହାରେ ଏହି ଶିକ୍ଷକ ସଂଘକୁ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରିଭୁକ୍ତ କରାଯାଇଥିଲା। ସେଇଦିନଠାରୁ ଆମେ ଏହି ଶିକ୍ଷକ ସଂଘକୁ ଏହି ଦିବସକୁ ଧୁମଧାମରେ ପାଳନ କରି ଆସୁଛୁ ଏବଂ ଆଶା କରୁଛୁ ଶିକ୍ଷକ ସଂଘ ଆମ ଭିତରେ ଯେଉଁ ପାର୍ଥକ୍ୟ ଅଛି ସମସ୍ତେ ଏକଜୁଟ ହବୁ ଆଗକୁ ଏବଂ ଶିକ୍ଷକ ସଂଘକୁ ମଜବୁତ କରିବୁ ଏବଂ ଆମର ଜୀବନ ଜୀବିକା କଥାକୁ ନେଇ ସରକାର ପାଖରେ ଆମର ଦାବି ଗୁଡ଼ିକୁ ଉପସ୍ଥାପନ କରି ଆମର ହକକୁ ଆମେ ଆପଣେଇ ନେବୁ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ସଂଘଂ ଶରଣಂ ଗଚ୍ଛାମି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.